ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀ ଭାଇମାନେ ନୂତନ କରି ଆବେଦନ କରିଥିଲେ, ସେମାନଙ୍କ ଖାତାକୁ 2000 ଟଙ୍କା ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। କେଉଁ ତାରିଖରେ ସେମାନଙ୍କ ଆକାଉଣ୍ଟକୁ ଯିବ, ତା ସହିତ ଆଉ କେଉଁ ଚାଷୀକୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ହଁ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଚାଷୀ ଆଉ ଆପଣଙ୍କର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରହିଛି, ତାହେଲେ କମେଣ୍ଟ ସେକ୍ସନକୁ ଯାଇ ଆପଣ କେତୋଟି କିସ୍ତି ପାଇଛନ୍ତି ଲେଖି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ଆପଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଷୀ ଭାଇଙ୍କ ପାଇଁ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କଲେ। ନୂଆ କିମ୍ବା ପୁରୁଣା ଚାଷୀ ହେଉ, ଦୁଇଟି କିସ୍ତିରେ ଏବେ 2000 କରି ପାଇବେ। ତା ସହିତ ଯେଉଁ ଚାଷୀମାନଙ୍କର ପୁରୁଣା କିସ୍ତି ପାଇନାହାନ୍ତି, ସେମାନଙ୍କୁ 4000 ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନଙ୍କର ନାମ କଟିଯାଇଛି କିମ୍ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନାମ ରହିଛି, ସେମାନଙ୍କୁ କିସ୍ତି ଟଙ୍କା ମିଳୁନାହିଁ, ତାହେଲେ ସେମାନେ ଅନଲାଇନରେ ଭେରିଫାଏ କରନ୍ତୁ, ଯାହାକି ସିଏସସି ସେଣ୍ଟରକୁ ଯାଇ। ସେହି ଚାଷୀ ଭାଇମାନଙ୍କର ତାଙ୍କର ଭେରିଫିକେସନ୍ ସରିଲା ପରେ ସେମାନେ ବହୁତ ଶୀଘ୍ର କିସ୍ତି ଟଙ୍କା ମିଳିବ, ଯାହାକି 13ତମ କିସ୍ତିରେ 2000 ଟଙ୍କା ପାଇପାରିବେ। ଯେଉଁ ଚାଷୀ ଭାଇମାନେ ନୂତନ କରି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲି ୱେବସାଇଟ୍ଟି ଖୋଲା ଅଛି। ଆପଣମାନେ ମଧ୍ୟ ଯାଇ ନ୍ୟୁ ଆପ୍ଲାଏ କରିପାରିବେ, ଯାହାକି ଜାନୁଆରୀ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।